ଜିଲ୍ଲା କୋର୍ଟ କମ୍ପ୍ଲେକ୍ସ ଓ ପାରଳା ଉପକାରାଗାରରେ ଜେମସ ହସ୍ପିଟାଲ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଥିବା ଜିଲ୍ଲା କୋର୍ଟ କମ୍ପ୍ଲେକ୍ସଠାରେ ଆଜି ଜିଲ୍ଲା ପ୍ରଶାସନ ଓ ଶ୍ରୀକାକୁଲମର ଜେମସ ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 300ରୁ ଉର୍ଦ୍ଧ୍ୱ ଜଣଙ୍କର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷଣ କରାଯାଇଥିବାର ଜଣାପଡ଼ିଛି। ଏହି ସ୍ୱାସ୍ଥ୍ୟ ଶିବିରକୁ ଜିଲ୍ଲା ଜଜ୍ ପ୍ରଣବ କୁମାର ରାଉତରାୟ ଉଦ୍ଘାଟନ କରିଥିବା ବେଳେ ଅତିରିକ୍ତ ଜିଲ୍ଲା ଜଜ୍ ପ୍ରଦୀପ କୁମାର ସାମଲ, ସିଜିଏମ୍ ମାନସ କୁମାର ପଣ୍ଡା, ସବ୍ ଜଜ୍ ସନ୍ତୋଷ କୁମାର ଅଗ୍ରୱାଲ, କୋର୍ଟ ରେଜିଷ୍ଟ୍ରାର ସତ୍ୟବ୍ରତ ରାଣା, ଜିଲ୍ଲା ଆଇନ ପ୍ରାଧିକରଣ ସେବାର ସଚିବ ରବିନାରାୟଣ ବେହେରା, ଏସଡିଜିଏମ୍ ବର୍ଷା ଶର୍ମା, ଜେଏମ୍ଏସସି ଶୁଭଜିତ ବେହେରା ପ୍ରମୁଖ ଜଜ୍ଙ୍କ ସହ ଓକିଲ ସଂଘର ସମ୍ପାଦକ କୃଷ୍ଣମୋହନ ପଟ୍ଟନାୟକଙ୍କ ସମେତ ବହୁ ଓକିଲ ବୃନ୍ଦ ଉପସ୍ଥିତ ଥିଲେ। ପ୍ରଶାସନ ତରଫରୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ପ୍ରଦୀପ କୁମାର ପାତ୍ର ପ୍ରମୁଖ ଯୋଗ ଦେଇଥିବାର ଜଣାପଡ଼ିଛି। ଏହି ମାଗଣା ସ୍ୱାସ୍ଥ୍ୟ ଶିବିରରେ କୋର୍ଟରେ କାର୍ଯ୍ୟରତ ସମସ୍ତ କର୍ମଚାରୀ, ଆଇନଜୀବୀ ଏବଂ ସେମାନଙ୍କ ପରିବାର ସଦସ୍ୟମାନେ ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନେବା ସହ ଆବଶ୍ୟକ ସ୍ଥଳେ ଶ୍ରୀକାକୁଲମଠାରେ ଥିବା ଜେମ୍ସ ବିଶେଷଜ୍ଞମାନଙ୍କ ପରାମର୍ଶ ନେଇଥିଲେ। ସେହିପରି ପାରଳାଖେମୁଣ୍ଡିଠାରେ ଥିବା ଉପକାରାଗାରରେ ମଧ୍ୟ ଜେମ୍ସ ଡାକ୍ତରୀ ଦଳ ପହଞ୍ଚି ମାଗଣାରେ ବିଚାରାଧୀନ କଏଦୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବାର ଜଣାପଡ଼ିଛି। ଜେମ୍ସ ହସ୍ପିଟାଲର ଭେଷଜ, ହୃଦରୋଗ, ଶଲ୍ୟ, ଚକ୍ଷୁ, ନ୍ୟୁରୋ, ଶିଶୁ ରୋଗ, ଗ୍ୟାଷ୍ଟ୍ରୋ, ଚର୍ମ, ନେଫ୍ରୋଲୋଜି ଭଳି ବିଭାଗର ଡାକ୍ତର ତଥା ବିଶେଷଜ୍ଞମାନେ ଯୋଗ ଦେଇ ଚିକିତ୍ସା କରିଥିବାର ଜଣାପଡ଼ିଛି।